ଆସନ୍ତୁ ଜାଣିବା ଆଇପିଏଲକୁ ନେଇ ବଡ଼ ଅପଡେଟ୍। ଆଇପିଏଲ ନିଲାମରେ ଭାଙ୍ଗିବ ସବୁ ରେକର୍ଡ। ଏହି ତିନି ଖେଳାଳିଙ୍କ ଉପରେ ହେବ ଟଙ୍କା ବର୍ଷା। ଆସନ୍ତୁ ଜାଣିବା ଏହି ତିନି ଖେଳାଳି କେଉଁ କେଉଁ ଖେଳାଳି, ଜାଣିବା ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ମୋ ଚ୍ୟାନେଲକୁ ତଳେ ଦିଆଯାଇଥିବା କଳା କଲର୍ ସବସ୍କ୍ରାଇବ୍ ବଟନକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ନୋଟିଫିକେସନ୍ ଅଲ୍ କରନ୍ତୁ। ପୁଣି ଥରେ କହୁଛି, ସମସ୍ତ ଖବର ଜାଣିବା ପାଇଁ ମୋ ଚ୍ୟାନେଲ୍ ତଳେ ଦିଆଯାଇଥିବା କଳା କଲର୍ ସବସ୍କ୍ରାଇବ୍ ବଟନକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ନୋଟିଫିକେସନ୍ ଅଲ୍ କରନ୍ତୁ। ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଆଇପିଏଲ୍ ମେଗା ନିଲାମ ପୂର୍ବରୁ ବିସିସିଆଇ ରିଟେନସନ୍ ସମ୍ବନ୍ଧୀୟ ନିୟମ ଘୋଷଣା କରିଛି। ଆଇପିଏଲ୍ ଦଳ ସର୍ବାଧିକ ପାଞ୍ଚ ଖେଳାଳିଙ୍କୁ ବଜାୟ ରଖିବାରେ ସକ୍ଷମ ହେବେ। ଏହା ବ୍ୟତୀତ ରାଇଟ୍ ଟୁ ମ୍ୟାଚ୍ ଆରଟିଏମ୍ ମାଧ୍ୟମରେ ଜଣେ ପ୍ଲେୟାର ସାମିଲ କରିବାକୁ ସମର୍ଥ ହେବ। ବର୍ତ୍ତମାନ ପର୍ଯ୍ୟନ୍ତ ଆଇପିଏଲ୍ ଇତିହାସର ସବୁଠାରୁ ଦାମୀ ଖେଳାଳି ହେଉଛନ୍ତି ଅଷ୍ଟ୍ରେଲିଆର ମିଚେଲ ଷ୍ଟାର୍କ। କୋଲକାତା ନାଇଟ୍ ରାଇଡର୍ସ ମିଚେଲ ଷ୍ଟାର୍କଙ୍କୁ 24.75 ଲକ୍ଷ କୋଟି ଟଙ୍କାରେ ସାମିଲ କରିଥିଲା। କିନ୍ତୁ ଏଥର କେଉଁ ଖେଳାଳି ନିଲାମରେ ସର୍ବାଧିକ ଟଙ୍କା ଆୟ କରିବେ, ତାହାକୁ ନେଇ ଚର୍ଚ୍ଚା ହେଉଛି। ତିନି ଖେଳାଳିଙ୍କ ଉପରେ ସମସ୍ତଙ୍କ ନଜର ରହିଛି, ଯେଉଁମାନେ ସବୁଠାରୁ ମହଙ୍ଗା ବିକ୍ରି ହୋଇପାରିବେ। ଆସନ୍ତୁ ଜାଣିବା ଏହି ତିନି ଖେଳାଳି କିଏ। ପ୍ରଥମ ହେଉଛନ୍ତି ରୋହିତ ଶର୍ମା। ଆଇପିଏଲର ସବୁଠାରୁ ସଫଳ ଅଧିନାୟକ ମଧ୍ୟରେ ରୋହିତ ଶର୍ମାଙ୍କ ନାମ ସାମିଲ ହୋଇଛି। ରୋହିତ ଶର୍ମା ଅଧିନାୟକତ୍ୱରେ ମୁମ୍ବାଇ ଇଣ୍ଡିଆନ୍ସ ପାଞ୍ଚ ଥର ରେକର୍ଡ ଜିତିଛି। କିନ୍ତୁ ବିଶ୍ୱାସ କରାଯାଏ ଯେ ମୁମ୍ବାଇ ଇଣ୍ଡିଆନ୍ସ ରୋହିତ ଶର୍ମାଙ୍କୁ ବଜାୟ ରଖିବ ନାହିଁ। ଯଦି ରୋହିତ ଶର୍ମା ନିଲାମରେ ଏକ ଅଂଶ ହେବେ, ତାହେଲେ ଆଇପିଏଲ୍ ଦଳ ରୋହିତ ଶର୍ମାଙ୍କ ଉପରେ ଟଙ୍କା ବର୍ଷା କରିପାରେ। ସେହିପରି ନମ୍ବର 2ରେ ଆଉଛନ୍ତି ଗ୍ଲେନ୍ ମ୍ୟାକ୍ସୱେଲ୍। ଆଇପିଏଲ୍ ନିଲାମରେ ଗ୍ଲେନ୍ ମ୍ୟାକ୍ସୱେଲଙ୍କ ଉପରେ ଟଙ୍କା ବର୍ଷା ହୁଏ। ଆଇପିଏଲ୍ ଦଳ ମ୍ୟାକ୍ସୱେଲଙ୍କ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋର ମ୍ୟାକ୍ସୱେଲଙ୍କୁ ରିଲିଜ୍ କରିବ ବୋଲି ବିଶ୍ୱାସ ରହିଛି। ଯଦି ଏହା ଘଟେ, ତେବେ ମ୍ୟାକ୍ସୱେଲ୍ ନିଲାମରେ ଏକ ଅଂଶ ହେବେ ଏବଂ ଗ୍ଲେନ୍ ମ୍ୟାକ୍ସୱେଲ୍ ନିଲାମରେ କୋଟି କୋଟି ଟଙ୍କା ପାଇପାରିବେ। ସେହିପରି 3 ନମ୍ବର ଖେଳାଳି ହେଉଛନ୍ତି ଇଂଲଣ୍ଡର ସାମ୍ କରନ୍। ସାମ୍ କରନ୍ ଆଇପିଏଲ୍ 2024 ସିଜନରେ ପଞ୍ଜାବ କିଙ୍ଗସର ନେତୃତ୍ୱ ନେଇଥିଲେ। ସେହିପରି ପଞ୍ଜାବ କିଙ୍ଗସର ପ୍ରଦର୍ଶନ ନୈରାଶ୍ୟଜନକ ଥିଲା। ଏହା ବ୍ୟତୀତ ସାମ୍ କରନ୍ ଜଣେ ଖେଳାଳି ଭାବେ ବିଫଳ ହୋଇଥିଲେ। ପଞ୍ଜାବ କିଙ୍ଗସ ଏକ ବଡ଼ ବିଡ୍ କରି ସାମ୍ କରନଙ୍କୁ ଯୋଡ଼ିଥିଲା। କିନ୍ତୁ ପଞ୍ଜାବ କିଙ୍ଗସ ସାମ୍ କରନଙ୍କୁ ରିଲିଜ୍ କରିବ ବୋଲି କୁହାଯାଇଛି। ଯଦି ସାମ୍ କରନ୍ ରିଲିଜର ଏକ ଅଂଶ, ତେବେ ସେ ଭଲ ପରିମାଣରେ ଟଙ୍କା ପାଇପାରିବେ। ଭଲ ପରିମାଣରେ ଟଙ୍କା ପାଇପାରିବେ। ମୋ ଚ୍ୟାନେଲକୁ ତଳେ ଦିଆଯାଇଥିବା କଳା କଲର୍ ସବସ୍କ୍ରାଇବ୍ ବଟନକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ନୋଟିଫିକେସନ୍ ଅଲ୍ କରନ୍ତୁ। ପୁଣି ଥରେ କହୁଛି, ସମସ୍ତ ଖବର ଜାଣିବା ପାଇଁ ମୋ ଚ୍ୟାନେଲ୍ ତଳେ ଦିଆଯାଇଥିବା କଳା କଲର୍ ସବସ୍କ୍ରାଇବ୍ ବଟନକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ନୋଟିଫିକେସନ୍ ଅଲ୍ କରନ୍ତୁ। ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ।